ବହୁତ ବହୁତ ସ୍ୱାଗତ ଜୟ ମା ତାରିଣୀ। ଆଜ ହଉଛେ 10 ତାରିଖ ଆଉ ଗୁରୁବାର, ଆଉ ଟାଇମ୍ ହଉଛେ 7। ଆମେ ଦେନ୍ ବାହାରମୁ ମନାନି ଗନୁ। ଦେଖ, ଆମେ ଯାଉଛୁ ରେ ଥିବୁ ବନେ କରି ଗାଲ ଦଉଥିବୁ, ଗାଲ ଦଉଥିବୁ ଭୁଲ ଯାଇ ତାକେ। ଆଉ ନାସ୍ତା ନୁସ୍ତି କିଛି ବି ନାଇଁ କରୁତାଲି, ବାଟା କରମୁ ବରପାଲିନୁ କାରେ କି ଇନ ନା କରୁନ, ବରପାଲିନୁ କରସୁଁ ଡାଇରେକ୍ଟ ନାସ୍ତା। ଆମେ ବାହାରି ସାରିଲୁନ। ତମେ କେନ୍ତା ଅଛ କହିବ? ମୁଇଁ ମା ତାରିଣୀଙ୍କ ଦୟାରୁ ଭଲ ଭଲ ବହୁତ ଭଲ ଅଛି। ଆଶା କରୁଛି ତମେ ମା ତାରିଣୀଙ୍କ କୃପାରେ ନିଜ ନିଜ ଘରେ ଭଲ ତ, ନିଜ ନିଜ ଘରେ ସେଫ୍ ତ। ଆଉ ଆମେ ଯାସୁଁ ଆଉ ତମକୁ ଫେର୍ ଅଧା ବାଟକି ଗଲେ ଫେର୍ ମିଲୁଛି। ଏ ସାମାନେ ଦେଖ, ମୋର ଭଞ୍ଜାକେ ଲାଷ୍ଟ ଟାଇମ୍ ଲାଗି ଦେଖିନି ତ ବ୍ଲଗ୍ରେ କେବେ ଆଇବେ ନା ଆଇବେ, ଇହାଦିନ ନା ଆସନ ପଛେ ଆଇବେ। ଦେଖ ଦେଖ, ଆୟାସ କି ଦେଖ।
କହିନବ ବେଡ଼ା ଛାଟେ ବୋଲି ମେସେଜ କରିନବ ସବେ।
ନେ କହ। ତ ସାମାନେ ଦେଖ, ଏଇଟା ୟସ୍ ଆଇବେ, ୟସ୍ ଆସ। ମୋ ନାନୀ, ନାନା, ମାମୁଁ ସବୁ ଅଛନ୍। ସବୁ ଏବେ ଯାଚିନି। ଏଇଟା ମୋର ବାପା ଗଲେ ନ କାର୍କେ ସାଇଡ୍ କରି। ଆଉ ଦେଖ, ଏଇଟା ମୋର ମା ଫେର୍ ଆଉଛି ମୋର ଭଞ୍ଜାକେ ଧରିକିନା। ଦେଖ, ଆମେ ଯାଉଛୁ, ହସି ରହୁଛନ୍, ଦେଖୁଛ, ଆମେ ଯାଉଛୁ ବୋଲେ, ଆମେ ଯାଉଛୁ, ଗାଲ ଦଉଥିବ। ତ ଏ ସାମାନେ, ମୋ ନାନୀ, ମୁଇଁ ଏକଲା ହେଇଗଲି। କିଏ ନାଇଁ ନ ବେଲେ ଏଥିଲାଗି ଏକଲା ହେଇଗଲି ମୁଇଁ। ଘରକେ ଗଲେ ସେ ଏକଲା, କା କରମି ମୁଇଁ ସାଙ୍ଗମାନେ? ଛାଡ଼, କା କହେମି। ଆଡ଼େ ମୋର ବାପା ମା ଆଉଛନ୍। ତ ଠିକ୍ ଅଛି, ତମକୁ ଅଧା ବାଟକେ ଗଲେ।
ସାମନେ ବାଟେ ବରପାଲି ଖାଇଲି ଆଉ ମୁଇଁ କାଣା ଘିନଲି ଯେ ଦେଖ, ବହୁତ ବଢ଼ିଆ ଲାଗଲା।
ବରପାଲି ଖାଲି।
ଛୁଆ ବେଲାର ୟାଦଟେ ପଳେଇ ଆଇଲା। ଏଇଟା ଘିନଲି ମୁଇଁ, ଦେଖ କେନ୍ତା ଉଡୁଛେ।
ବରପାଲିରେ ଇଡଲି ଖାଇଲେ ନା ବାଟେ ବରପାଲି ଖାଇଲି।
ଆଉ ଇଡଲି ଖାଇଲି ବରପାଲିନୁ, ଜହ ନେଇ 30-60 ଟଙ୍କାର ଖାଇଥିମି, ଜହ ବି ନା ଖାଇ। ଆଉ ତମେମାନେ କେନ୍ତା ଅଛ କହିବ? ମୁଇଁ ଭଲ ଅଛେ। ଏଇଟା ମୋ ନାନୀ ଘରନୁ ଆମେ ଯାଉଛୁ।
ସିଧା କରିଦେ।
ଏଇଟା ବରପାଲି ରାସ୍ତା ଦେଖ।
ଦେଖ।
ଆମର ମା ବାପା ହସୁଛନ୍, ମୁଇଁ ବ୍ଲଗିଂ କରୁଛେ ଯେ ଦେଖ।
ବରପାଲି ଖାଲି ବଲ କାଜେ।
ବରପାଲି ଖାଇଲି ବୋଲି ଯେ ହସୁଛ। ଇନା ଆମେ ରହୁଥିଲୁ ଯେତେବେଳେ ମୁଇଁ 3 ପଢୁଥିଲି, 2, 2, 3, 4, 3 ବରଷଟେ ଆମେ ବରପାଲି ଥିଲୁ। ମୋର ବାପା ବରପାଲି ଥାନା ନେଇଥିଲେ। ସେ ଘର ବି କେବେ ଆମର ଗାଁ ଯାଇ ଯିମୁ ବେଲେ ସେ ରାସ୍ତା ବି ଦେଖାମୁ। ଠିକ୍ ଅଛି, ମୁଇଁ ତାଙ୍କୁ ବି ବଲାଙ୍ଗୀର ଗଲେ ଫେର୍।
ସେମାନେ ଟାଇମ୍ ହେଲାନ 9:30 ଆର୍ ଆମେ ବଲାଙ୍ଗୀର ପହଞ୍ଚି ସାରିଲୁନ। ଦେଖ, ଘର ପୁରା ଖାଲି ଖାଲି ଲାଗୁଛି। ମାନେ ନାନ ମାନେ ଛାଡ଼ିକରି ଆସିଲୁ। ଆଉ ମୁଁ ଏଇଟା ଘିନି ଯେ ଦେଖାଲି ବାଟେ ଫେର୍ ଥରେ ଦେଖି ମତେ ଭଲ ଲାଗଲା। ଦେଖ, ଏନା ପଙ୍ଖା ଦେଲେ ତାର ତାର ଉଡୁଛି। ତ ଠିକ୍ ଅଛି ସାମାନେ, ତମକୁ ଫେର୍ ପରେ ଟିକେ ମିଳୁଛି। ମାନେ ଟାଇମ୍ ହେଲାନ 10:30। ଏଇଟା ଭାତ ବସେଇଛେ, ମୋର ମା ଚା ମୁଢ଼ି ପିଉଛେ ଦେଖ। ଆଉ ଦେନ୍ କୁଲର୍ରେ ପାଏନ୍ ଭରମି ଭାବୁଛେ, ଥଣ୍ଡା ଲାଗ୍ବା। ଏଟା କୋଡ଼ ତୁଲିକରି ଆଣିଲିନ। ଦେଖ, କୋଡ଼ ତୁଲିକରି ଆନି ଆଇଲି। ଆଉ ପାଏନ୍ ବୋତଲ ମାନେ ତ ଖାଲି ଅଛି, କାଣା କି ବୋତଲ ତମେ ତଲେ ପାଏନ୍ ନାଇଁ ଆବା। ଆଉ ଇହାଚି ରାନ୍ଧମି ଚନାଆଲୁ ତରକାରୀ। ଦେଖ, କେନ୍ତା ଖାଲି ହେଇଗଲା ପୁରା, ଟୋଟାଲି ପୁରା ଖାଲି। ଏଇଟା ହେଲା ଅରେଞ୍ଜ ପାଉଡ଼ର, ଏଇଟା ହେଲା ରୋଜ୍ ପାଉଡ଼ର, ଏଇଟା ହେଲା ମୁଲତାନି ମିଟ୍ଟି। ତିନିଟା ମିକ୍ସ କରି କରି ମାଖିଲେ ଚେହେରା ଲାଇଟ୍ ଆସି। ରଖିଛି, ବହୁତ ଦିନ ମଗେଇଥିଲି। କହିବା ବେଲେ ଏଇଟା ଦେଖାମି ତାଙ୍କୁ ଭଲସେ, କମେଣ୍ଟ କରବ ବେଲେ। ଆଉ ଦେଖ, କୁଲର୍ରେ ବିଲକୁଲ ବି ପାଏନ୍ ନାଇନ। ଦେଖ, ତ ମୁଇଁ ଧ୍ୟାନ ପାଏନ୍ ଭରି ଦେସି। ଆଉ ତାପରେ 11। ଆଉ ଦେଖ, ମୁଇଁ ପାଏନ୍ ଭରି ସାରିଲିନ ପୁରା ପେକ୍ ଚଲେଇବି, ବଢ଼ିଆ ଥଣ୍ଡା ଲାଗୁଛି ପୁରା। ଆଉ ମୋର୍ ମା ଏଇଟା ଶୋଇଲାନ ଘେ ଘରେ କାମ କଲା। ଏଇଟା ମୋର୍ ବାପା ଇଡଲି ଖାଇଲେ, ଇଡଲି ଉଡଲା ଖାଇଲେ ଆଉ ଗଲେ ଥାନାକେ। ଏଇଟା ନେଇଯିମା ସବୁକେ। ଆଉ ଏବେ ଆମେ ଭାତ ବସିଛେ। ଆରେ ଇହାଦେ ରାନ୍ଧମି ମୁଇଁ ଚନାଆଲୁ ତରକାରୀ। ଏଇଟା ଚନା ସିଝେଇ ସାରିଲିନ, ତିଆସି ଚନା, ଚନାଆଲୁ ମାଖନ ତରକାରୀ ଆଉ କଲରା ଭଜା କରମି। ଦେଖ, ଭାତ ଟିକେ ଟିକେ ହେଇ ସାରିଲାନ। ଆଉ ଏଇଟା ମୁଇଁ କଲରା ସବୁ ତୁନ୍ ଶାଗ କାଟି ନେଲି। ଏଇଟା ମାଖନ ଆରୁ ଆଲୁ ବି କାଟିଦେଲି, ପାଉଡ଼ା ଗୋଟେ କାଟି, ଚନା, ଏ ତିନିଟା ଚନା ତ ଲାଗ୍ବା। ଏଇଟା କଲରା କାଟି ଦେଇଛେ। ଏବେ ପହଲା କଲରା ଭାଜମା। ପହଲା ତେଲ ଟିକେ ଦେଇନେଲି, ତାପରେ ସୋରିଷ ଟିକେ ଦେଇନେଲି, ଫୁଟବାର୍କେ ଦେମା। ଫୁଟି ଫୁଟା ସାରିଲେ ତାପରେ କଲରାକେ ଧୁଇ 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 ପକେଇ ତାପରେ ମୁଁ ଭାଜି ନେମା ଏଟାକେ। କିଛି ନାଇଁ ଦିଆ କଲରା ତ ସିରିଫ ତମେ ନୁନ୍ ହିଁ ଭାଜମି। ଆଉ କୁଲର ସାଉଣ୍ଡ ଦେବା, ଇଗ୍ନୋର କରବ ଟିକେ, କାହିଁକି ମୋର୍ ମା ଶୋଇଛି। ତେଲ ଭଲା ଟିକେ ଭାଜି ନେମା। ସେ ତମର ଟିକେ ତେଲ ଭାଜି ସାରିଲା ବାଦ ତାପରେ ଯେତ୍କି ନୁନ୍ ଦେବାର କଥା ଦେଇନେମା। ଆଉ ଫେର୍ ଟିକେ ଘାଟି ନେମା। ଆକ୍ଚୁଆଲି କରେଇ ଏଥିଲାଗି କେନ୍ତା ହେଇଛି ଯେ ଇଠୁ ଖାଲି ଭଜା ରଗଡ଼ା ହେସି, ମାଂସ ହଉ, ତାମାନେ ଭଜା ଭୁଜି ହଉ, ଇତି ପିତି କରସୁଁ ହେଥିରେ ବୋଲିକରି। ବାକି ଭିତର ସାଫ ହେଇଛେ ଦେଖ ହେଲେ। ତ କର୍ଲାକେ ପୁରା ତାମାନେ ଖାଲି ନୁନ୍ ତ ଆର୍ କିଛି ବି ନାଇଁ ଦିଏ। ଦେଖ, ଭାତେ ପାଣି ଦେଇନେଲେ ଉପଲୁଥିଲା ନା ସେନ୍ତା। ଆମର ବଗିଚା ଆଡ଼େ ଟିକେ ବୁଲି ଆମା। ଦେଖ, ଆମର ବଗିଚା କେତେ କ୍ୟୁଟ୍ କ୍ୟୁଟ୍ ସୋରଷୋ ଶାଗ କେନ୍ତା ହେଇଛେ ଦେଖ, ପୁରା କେଡ଼େ ମିର୍ଚା ହେଇଛି। ତ ଏ ସାମନେ ମୁଇଁ ପାଏନ୍ ଦେଇନେଲି, ଏତ୍କି ବେଲେ ତେଲେ ଭାଜିଲି ଭାଜିଲି, ଏଟା ପାଏନ୍ ଦେଇନେଲି, ପାଏନ୍ ଉଠି ବି ସାରିଲାନ ଆଉ ଭାତ ବି ସାରିଲାନ। ଦେଖ, ମୋର୍ ମା ଗାଲି ନେଲା। ତ ସେମାନେ କର୍ଲା ହେଇସାରିଲାନ, ଗିନାଟେ ଉଞ୍ଚି ନେଲି। ଏଇଟା କାଲିର ଖଟା ଫ୍ରିଜ୍ ରଖିଥିଲି, ମୋର ଫେଭରେଟ୍, ପୁରା ମସ୍ତ ଲାଗୁଥିଲା। ଆଉ ଏକା ରାନ୍ଧମି ମୁଇଁ ଚନାଆଲୁ ତରକାରୀ। ତ ତେଲ ଆଉ ସୋରଷ ଦେଇ ସାରିଲିନ, ସୋରଷକେ ଫୁଟବାର୍କେ ଦେମା। ତ ସାମନେ ସୋରଷ ଫୁଟି ସାରିଲାନ, ଏବେ ଅଦା ରସୁଣର ପେଷ୍ଟକେ ଦେଇଦେମା। ଆଉ ଏଇଟା ଭାଜି ନେମା ଏନ୍ତା। ଫ୍ରିଜ୍ ତ ଥିଲା ନା, ତ ହେଥିଲାଗି ଏନ୍ତା ହଉଛି। ତାର କଞ୍ଚା ସ୍ମେଲ୍ ଯିବାର ତକ୍ ଟିକେ ବାସ୍ ମିନିଟା କଲି ହାଲକା ଭାଜି ନେମା ଜହ। ତାପରେ ଆଲୁ ଆଉ ମାଖନକେ ଦେଇନେମା, ଭାଜି ନେମା। ଏଟାକେ ସିଝବାର୍କେ ଦେମା ତେଲେ। ମାଖନ ଆଉ ଆଲୁ ଟିକେ ଭାଜି ସାରିଲା ବାଦ ଚନାକେ ଦେଇନେମା। ଚନାକେ ଦେଇକରି ଆମେ ଭାଜି ନେମା। ଏଟା ଟିକେ ତେଲ ଆମେ ଚନାକେ ଭାଜବାର୍କେ ଦେମା। ଚନା, ଆଲୁ, ମାଖନ ସବୁ ଟିକେ ସିଝି ସାରିଲା ବାଦ ପାଉଟାକେ ଦେଇନେମା ଆଉ ନୁନ୍କେ ଦେଇନେମା ଯେତେ ଦେବାର କଥା। ପାଉଟାକେ ଏନ୍ତା ଟିକେ ଭାଜି ନେମା ଏନ୍ତା ସବୁଆଡ଼େ। ଗୋଟେ ଆଡ଼େ ଧରଲେ ହେନ୍ତା ହେସି ରନ୍ଧା ବଢ଼ା। ତାମାନେ ପାଉଟା ଭିଜି ସାରିଲା ବାଦ ତାପରେ ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇନେମା। ଏନ୍ତା ଘାଣ୍ଟି ନେମି। ଚନାଆଲୁ ତରକାରୀ ଦିନେ ରାନ୍ଧି ଦେଖବା, ବହୁତ ଟେଷ୍ଟ ଲାଗ୍ସି। ମୋବାଇଲ କେତେ ହଲି ଯାଉଛି ନା, କାଁ କରବ। ଆଉ ତାପରେ ଏଥିରେ ଯେତ୍କିରେ ପାଏନ୍ ଦେବାର କଥା ଦେଇନେମା। ଝୋଲ୍ ଯେତ୍କିରେ କରବାର୍ କିଛି ହେବ ଏତ୍କିରେ, ଜହ ଝୋଲ୍ ବି ନାଇଁ। ଆମେ ଏତ୍କିରେ ଝୋଲ୍ କର୍ମୁ ନା, ଏଇଟା ଅଟବା ଯେ ତାର। ତ ସେମାନେ ତୁନ୍ ଦେଖ, ତାମାନେ ପାଏନ୍ ଫୁଟଲାନ, ପାଏନ୍ ବସିରେ ତୁନ୍ର ଝୋଲ୍ ତାମାନେ ଫୁଟଲାନ, ପୁରା ମସ୍ତ ଦେଇଛେ ନା। ତା ତରକାରୀ କର୍ଲା ଆଉ ଶାଗ ଆଜିର ତାମାନେ ଖାଇବାଟେ। ତ ଠିକ୍ ଅଛି, ତମକୁ ବି ପରେ ଟିକେ ମିଳୁଛି।
ସେମାନେ ଗୁଡ୍ ଇଭିନିଂ। ଟାଇମ୍ ହେଲାନ 5:20। ଆମେ ଉପରକେ ଆଇଛେ, ଏଇଟା ଗା ଚାଲି ଆଉ ମାନେ କଥା ଛାଡ଼ି ଛୁଡ଼ା କରି ଆଜକା ଆଇଲୁ। ଘର ପୁରା ଛିନା ନା କହନ, ପୁରା ଛିନା ଛିନା, ପୁରା ଘର ମେଲା ମେଲା ଲାଗୁଛେ। ଆଉ ଆଜକା ଚନାଆଲୁ ତରକାରୀ ମୋର୍ ବାପା ନୁହେଁ କାନ୍ଦାଲି, ବାକି ଆମେ ଖାଇନେଲୁନ। ଡ୍ୟୁଟି ନୁ ଆଇଲି ଆର୍ କଲେ କଲେ ଶୁଇଲେ। ଆମେ ତ ଗୁଡ୍ ଆଫ୍ଟରନୁନ୍ ବି ନା କହିନ, କଲେ କଲେ ରାନ୍ଧଲି, ଖାଇଲି, ଶୋଇ ପଡ଼ଲି। ଆମର ମା ବାପା ଶୋଇଛନ୍ ତାଲି। ଆଉ ଦେଖ, କିଛି ବେଲବୁଡ଼ାର ବି ହୁଏ, କିଛି ଏନ୍ତା ଅଛି। ଉପର ବି ପୁରା ମେଲା ମେଲା। ଆର୍ ଆମେ ଜହ ଦିନ ନା ରହୁ, ଆମେ ବି ଜୁନ୍ ମାସ ସମ୍ବଲପୁର ପଲାମ, ମୁଇଁ ବୁର୍ଲାନୁ ପଢୁଛେ ନା, ବେଲେ ସମ୍ବଲପୁର ଯିମୁ, ସେନୁ ମୋତେ ପାଗ ହେବା। ଜୁନ୍ ମାସେ ଯିମୁ ଯେ ତମକୁ ସେଟା ବି ସେନିର ହୋମ୍ ଟୁର୍ ବି ଦେମି। ଦିନେ ଇତିର ହୋମ୍ ଟୁର୍ ଦେମି, ଘରଟା ଇ ଚ୍ୟାନେଲ୍ରେ ନୁହେଁ ଛାଡ଼େ ନା। ତ ଠିକ୍ ଅଛି, ସେମାନେ ତମକୁ ଫେର୍ ପରେ ଟିକେ ମିଲୁଛେ।
ମାନେ କିଛି ବି ହେବେ ନାଇଁ କରି, ମୋ ନାନୀ ଘରେ ଥିଲେ କାଣା ବ୍ଲଗ୍ ବନେଇ ପାରତି, କାଣା ନାସ୍ତା କଲେ କାଣା, କିଛି ବି ନାଇଁ। ଉପରେ ଗଲେ ଚାଲି ବୁଲି ଆଇଲି ତଲକେ, କିଛି ନାଇଁ, ବସଲି ଭିଡ଼ିଓ ଫିଡ଼ିଓ ଟିକେ ଦେଖିଲି, ପଢ଼ାପଢ଼ି ଟିକେ କଲି। ଦେଖ, ଏଇଟା ମୋର୍ ମା ଖାଲି ଭାତ ରାନ୍ଧିଛେ, ଆର୍ କିଛି ନାଇଁ। ତୁନ୍ ତ ଅଛେ, ଏଟା ମୁଇଁ, ମୋର୍ ମା, ମୋର୍ ବାପା ଖାଇନେମୁ। ଆର୍ ସୁଆଲି ପିଠା ଦେଖ, ସେଦିନଟା ଗୋଟେ ଖାଇନେମା। ଆଉ ମୋର୍ ମାକେ ଦେଖ ବୁଝଛି।
ପାତଲ ଗୋଟେ ଗୁଡ଼ଗୁଡ଼ା।
ମୋର୍ ମା କହୁছে ପାହାଡ଼ ଗୋଟେ ଗୁଡ଼ଗୁଡ଼ା ଗୋଟେ, ଆଉ ତାପରେ ଖାଲି। ତ ଠିକ୍ ଅଛି, ତାହେଲେ ତାଙ୍କୁ ପରେ।
ଟାଇମ୍ ହେଲାନ 9:30, ଆଉ ଆମେ ଖାଇ ପିଇ ସାରିଲିନ, ମୋର୍ ମା ବାପା ବି ଖାଇ ପିଇ ସାରିଲିନ। ଆଉ ଆମେ ଶୁଇମୁ, କାଲି କଲେଜ ଯିମି ମୁଇଁ। କାଲି ମୋର୍ I card ଦେବି ବେଲେ ଥିଲି କଲେଜ ଯିମି। ତ ଠିକ୍ ଅଛି, ଯଦି ଆଜ ତ ଛୋଟିଆ ବ୍ଲଗ୍ ହେ, କାଁ କରବ, ଘରେ ଥିଲେ ଏନ୍ତା ନ କେନ୍ ଆମେ ତ କେନ୍ ଗୁଟେ ଯୋଡ଼ିଆ ଧର ତୁଲ ଆନମୁ, ମୋର୍ ମା, ମୁଇଁ ଆଉ ମୋର୍ ବାପା ଖାଲି। ମୋର୍ ବାପା କେନ୍ ଡ୍ୟୁଟି ଯାଉଛନ୍, ମୋର୍ ମା ମୁଇଁ ଖାଲି, ତ ଏନ୍ତା ନ ଖାଲି। ଆଉ ଏମିତି ବି ଯ ବଡ଼ ବଡ଼ ଭିଡ଼ିଓ ବାହାରକେ ଗଲେ ଦେମି, କି କେନ୍ ବୁଲି ବୁଲା ଗଲେ ଦେମି। ବାକି ଦିନ ଛୋଟ ଛୋଟ ବ୍ଲଗ୍ ମାନେ ଡେଲି ରୁଟିନ୍ ହେ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ କେ ଦବେଇ ଦେବା ବେଲେ ମୋର ଯେତେ ଭିଡ଼ିଓ ଯିବା ତମର ମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ବହୁତ ସାରା ଲାଇକ୍, ବହୁତ ସାରା ସବସ୍କ୍ରାଇବ୍ ଆଣ୍ଡ ବହୁତ ସାରା ସେୟାର କରିନେବ। ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.